ଆୟକର ବିଭାଗ ଖୋଲିବ ହଂସିତାଙ୍କ କଳା ସାମ୍ରାଜ୍ୟର ଗୁମର। ପୋର୍ଶେ ଭଳି ଦାମୀ ବ୍ରାଣ୍ଡର ଗାଡ଼ିରେ ବୁଲୁଥିଲେ, ବିଳାସପୂର୍ଣ୍ଣ ଘରେ ରହୁଥିଲେ, କଳା ଟଙ୍କାରେ ଅୟସ କରୁଥିଲେ। ଗତ 4ରୁ 5 ବର୍ଷ ମଧ୍ୟରେ ହଠାତ୍ ଅତ୍ୟଧିକ ଧନୀ ହୋଇଯାଇଥିଲେ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁର ପରିଚୟ ଦେଇ ଅନେକ ଲୋକଙ୍କୁ ଚିତା କାଟିବା ପରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦ୍ୱାରା ଗିରଫ ହୋଇଥିଲେ ଏହି ଠକ ଯୋଡ଼ି ହଂସିତା ଓ ଅନିଲ। ଏବେ ସେହି ମାମଲାରେ ଅଧିକ ଖୋଳତାଡ଼ ପାଇଁ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ଆଜି ହଂସିତା ଏବଂ ଅନିଲଙ୍କ ପ୍ରାୟ 12ଟି ଠିକଣାରେ ଏକକାଳୀନ ରେଡ୍ କରିଛି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଠିକଣାରେ ତାଲା ପଡ଼ିଥିବାରୁ ତାଲା ଭାଙ୍ଗି ଭିତରକୁ ପଶିଛି। ରେଡ୍ ସମୟରେ ବିଭିନ୍ନ ଠିକଣାରୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର।
ଏ ଘର ଭିତରକୁ ପଶି ପାରୁନଥିଲେ କମିଶନରେଟ୍ ପୋଲିସର ଟିମ୍, କାରଣ ଏଇ ଯେଉଁ ଲକ୍ ସିଷ୍ଟମ ଏଠି ରହିଛି, ପାସୱାର୍ଡ ଦେଲେ ଯାଇ, ଫିଙ୍ଗରପ୍ରିଣ୍ଟ ଦେଲେ ଯାଇ ଏ ଲକ୍ ଖୋଲିବ ଏବଂ ତାପରେ ଯାଇ ଆପଣ ଭିତରକୁ ପଶିପାରିବେ। କିନ୍ତୁ ଯେହେତୁ ଅନିଲଙ୍କ କଥା କହିବା ଏବଂ ତାଙ୍କ ବାନ୍ଧବୀଙ୍କ କଥା କହିବା, ସେମାନେ ଉଭୟ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି, ତେଣୁ ଏ ଘର ଭିତରେ ପଶିବା ସମ୍ଭବ ହୋଇପାରୁନଥିଲା।
ରିମାଣ୍ଡରେ ଆସିବେ ହଂସିତା, ଅନିଲ। ପ୍ରମାଣ ଯୋଗାଡ଼ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। କେବଳ ଜଣେ କି ଦୁଇ ଜଣ ନୁହେଁ, ଏହି ଠକ ଯୋଡ଼ି ଅନେକ ଲୋକଙ୍କୁ ଭିନ୍ନ ଭିନ୍ନ ଉପାୟରେ କୋଟି କୋଟି ଟଙ୍କା ଚୁନା ଲଗାଇଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଅଳ୍ପ କିଛି ବର୍ଷ ମଧ୍ୟରେ କିଭଳି ଏହି ଦୁଇ ଯୋଡ଼ି ଶହ ଶହ କୋଟି ଟଙ୍କାର ମାଲିକ ହେଲେ, ତାର ଅଧିକ ତଦନ୍ତ କରାଯାଉଛି। ଏମାନଙ୍କ ଉପରେ କେଉଁ ଅଦୃଶ୍ୟ ଶକ୍ତିର ହାତ ଥିଲା, ଆଉ କେଉଁମାନେ ଏମାନଙ୍କୁ ଠକେଇର ସାହାଯ୍ୟ କରୁଥିଲେ, କେଉଁ ବଡ଼ବଡ଼ିଆଙ୍କ ଛତ୍ର ଛାୟାରେ ରହିଥିଲେ ଏମାନେ, ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ଉଭୟଙ୍କୁ ରିମାଣ୍ଡରେ ଆଣି ଅଧିକରୁ ଅଧିକ ତଥ୍ୟ ବାହାର କରିବାକୁ ଯୋଜନା କରିଛି special crime unit.
Income tax କରିଛି, ଆମର ଏଥିରେ କିଛି ରୋଲ୍ ନାହିଁ।
ଆପଣଙ୍କର ଅଫିସର ମାନେ ଆସିଛନ୍ତି ତ?
ଯେହେତୁ ଆମେ ଆଗରୁ ରୋଲ୍ ଏଠି ରେଡ୍ ମାରିଥିଲୁ, ତ ସେଇ ଯେଉଁ ଆମେ କଷ୍ଟଡ଼ିରେ ଯେହେତୁ ଅଛି, ତ ଆମକୁ ଆସିଷ୍ଟ କରିବା ପାଇଁ ଆସୁଛୁ। ଆମର ଏଥିରେ କିଛି ନାହିଁ, ଇନକମ୍ ଟ୍ୟାକ୍ସ ରେଡ୍।
ଏହି ଘଟଣାରେ ଗୋଟିଏ ପଟେ ଅପରାଧିକ ଦିଗକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତଦନ୍ତ କରୁଥିବା ବେଳେ ଅର୍ଥନୈତିକ ଦିଗକୁ ଯାଞ୍ଚ କରୁଛି ଆୟକର ବିଭାଗ। ତେବେ ଠକେଇର ଚେର କେଉଁ ଯାଏଁ ଲମ୍ବିଛି ଏବଂ ଏଯାବତ୍ କେତେ ଟଙ୍କାର ଠକେଇ ହୋଇଛି, ତାର ତଥ୍ୟ ଓ ପ୍ରମାଣ ବାହାର କରିବା ତଦନ୍ତକାରୀ ସଂସ୍ଥା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।